ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କେରାପଦର ଗାଁରେ ମନରେଗାରେ ହେଉଥିବା ବିଭିନ୍ନ କାମରେ ଗାଁ ସାଥୀ ଦୁର୍ନୀତି କରୁଥିବା ବେଳେ ପ୍ରଶାସନ ତାଙ୍କୁ ସହଯୋଗ କରୁଥିବା ନେଇ ମତ ପ୍ରକାଶ ପାଇଛି। ବେଲବତୀ ପାଣ୍ଡେ ଗାଁ ସାଥୀ ଥିବାବେଳେ ତାଙ୍କ ଶ୍ୱଶୁର ଜଳଧର ହରିଜନଙ୍କ ନାମରେ ଦୁଇଥର ଗାଈ ଗୁହାଳ କରିଛନ୍ତି। ସେହିପରି ଗାଁର ଦିବ୍ୟ ମାଧବ ବେହେରା ଯଜମାନି କାମ କରନ୍ତି, ହେଲେ କେବେ ମଧ୍ୟ ମନରେଗାରେ କାମ କରିନାହାନ୍ତି। କିନ୍ତୁ ପ୍ରତ୍ୟେକ କାମରେ ତାଙ୍କ ଆକାଉଣ୍ଟରେ ଟଙ୍କା ପଡ଼େ। ଏପରିକି ତାଙ୍କ ପରିବାରର ସମସ୍ତଙ୍କ ନାମରେ ପଇସା ପଡୁଛି।
ଗଲା 2-3 ବର୍ଷ ହେଲା ଆଜ୍ଞା ଯେ ଆମର ଗାଁ କେରାପଦରରେ ଗୋଟେ ମୁରୁମ ମେଟାଲ କାମ ହେଇଥିଲା, ଆଉ ସେନେ ନିମ୍ନମାନର ବି ହେଇଥିଲା। ଆଉ ସେନେ ଅନ୍ୟ ଅନ୍ୟ ବ୍ଲକ, ଅନ୍ୟ ପଞ୍ଚାୟତର, ଅନ୍ୟ ଗ୍ରାମର, ଯେନ୍ତାକି ସରପଞ୍ଚଙ୍କର ସ୍ୱାମୀର ଆଉ ପଞ୍ଚାୟତରେ କାମ କରୁଥିବା ତାଙ୍କର ଜଣେ ନାଇଟ୍ ୱାଚରର ଆକାଉଣ୍ଟରେ ପଇସା ପକାଗଲା। ବୀରେଶ କେଲାର ଜଣେ ଗ୍ରାମ ୱାର୍ଡ଼ ସଭ୍ୟ, ତାଙ୍କର ଆକାଉଣ୍ଟରେ ପଇସା ପକାଗଲା। ଇ ଅଭିଯୋଗ ମାନକେ ନେଇକରି ଆମେ ଜିଲ୍ଲାପାଳ ଆଜ୍ଞାକେ ଜଣେଇଥିଲୁ। ଜଣାଲା ପରେ କାମଟା ବନ୍ଦ ହେଲା, କିନ୍ତୁ ତାର ଇନକ୍ୱାରି ନେଇ ହେଇ। ବର୍ଷେ ଗଲା, ଫେର ଥରେ ସେ ଫାଇଲଟା ଓପନ୍ କରାଗଲା। ଆଜ୍ଞା, ଆମର ଓଡ଼ିଶାରେ ନବୀନ ପଟ୍ଟନାୟକ ଭଳିଆ ସରକାର 24 ବର୍ଷ ଶାସନ କଲେ, ଆର୍ ତ ସେ ଲୋକ ଏବେ ବସିଛନ୍ ଆଜ୍ଞା। ଆମର ଗାଁ ସାଥୀ ଆଜ୍ଞା 18 ବର୍ଷ କାମ କଲେ ନା, ନୂତନ ଲୋକ ଗୋଟେ କାମ ଦିଆଯାଉ, ଗୋଟେ ଆର୍ ଗୋଟେ ନିରୀହ ଲୋକ ଗୋଟେ କାମ ଦିଆଯାଉ, ଆର୍ ନୂଆ ଲୋକ ଗୋଟେ କାମ କରନ୍ ବୋଲିକରି ଆମର ଆଶା ଅଛି।
ପଇସା ଆଜ୍ଞା ସରପଞ୍ଚ ନାଁରେ ପଡ଼ିଛେ, ଆରୁ ଯେନେ କଲେଜର ଲେକ୍ଚର ହଉଛନ୍ ସେ ଲୋକର୍ ନାଁନେ ପଡ଼ୁଛେ, ଯେନେ ବୁଢ଼ା ବୁଢ଼ୀ ଲୋକମାନର 60 ବର୍ଷ ହେଇଗଲା ଆଜ୍ଞା, ସେ ନକର ନେକେ ପଇସା ମାନେ ପଡ଼ୁଛେ ବେଲେ ଆମର୍ ନା କେନ୍ତା ପଡ଼ି ନି ପାରବାର୍ ବୋଲିକରି ଆଜ୍ଞା ଆମେ ଟିକେ ନେକେ ବ୍ଲକ୍କେ ଟିକେ ଲଢ଼ି ଦେଖୁଁ ଆରୁ ଆମର୍ ସୁବିଧା ଆମେ କରି ଦେଖୁଁ। ଗାଁ ସାଥି ନେଇ ବୋଲି କହେଲା, ଜେରକ୍ସ ନି ବୋଲି କହେଲା, ଇଓ ନି ବହେଲା, ସରପଞ୍ଚ ନି ବହେଲା ଆଜ୍ଞା। ସେଥିର୍ଲାଗି ଆଜ୍ଞା ନାଇଁ କେନୁ ଆମେ ନାଇଁ କେନୁ ଆମର୍ ମତାମତି ଆମେ ଲଢ଼ି ଦେଖୁଛୁ।
ତେବେ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ସରପଞ୍ଚ ରଶ୍ମିତା ସିହ୍ନାଙ୍କ ସ୍ୱାମୀ ବିଜୟ ଦଣ୍ଡସେନାଙ୍କ ନାଁରେ ମଧ୍ୟ ଟଙ୍କା ପଡ଼ିଛି। ବୋଲାଡ ଛକ ରାସ୍ତା ଉନ୍ନତିକରଣରେ ବିଜୟ ଦଣ୍ଡସେନାଙ୍କ ସମେତ ବୋଡେନ ଗ୍ରାମ ପଞ୍ଚାୟତର night watcher Baishnab Majhi, ward member Sukadev Sethi, Khariar Gandhi କଲେଜର ପିଅନ ଥିବା ବିକାଶ ରଞ୍ଜନ ନାୟକ ଆଦି କାମ କରିନଥିବା ବେଳେ ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି। ଏନେଇ ଗ୍ରାମବାସୀ ଅନେକ ଥର ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ଆଦେଶରେ ରାସ୍ତା କାମ ବନ୍ଦ ଥିବାବେଳେ ଏବେ ପୁଣି ଆରମ୍ଭ ହୋଇଛି। ଏନେଇ ଗ୍ରାମବାସୀ ଗତକାଲି ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିବା ବେଳେ ସରପଞ୍ଚ କିଛି ବୁଝୁନାହାନ୍ତି। ସେପଟେ ଏନେଇ ତଦନ୍ତ କରାଯିବ ଓ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋଡେନ ବିଡିଓ ସୁଶାନ୍ତ ରଣା କହିଛନ୍ତି।
ମଝିରେ ସେ ଅଭିଯୋଗ କରିଥିଲେ, ତାକୁ ଆମେ ଆମର ଗୋଟେ ଟିମ୍ କରିଥିଲୁ, ଟେକ୍ନିକାଲ ଟିମ୍ ହେଡେଡ୍ ବାଇ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର APO। ସେ ଯାଇଥିଲେ ବି। ଗଲା ପରେ ସେ ଯେଉଁ ବାବୁ ଭୁବନେଶ୍ୱର ପାଣ୍ଡେ, ସେ ଯିଏ ଲିଡ଼ିଂ ନିଅନ୍ତି, ସେଦିନ ସେ ଆବସେଣ୍ଟ ଥିଲେ। ଅନ୍ୟମାନେ ସ୍ପେସିଫିକ୍ ତାକୁ ଦେଇପାରିଲେନି ଆଉ ଟାଇମ୍ ନେଇଥିଲେ 8-10 ଦିନ। ହଁ, ପରଦିନ ବି ମୁଁ କର୍ଲାକୋଟ ଗ୍ରିଭେନ୍ସରେ ଥିଲାବେଳେ ବି ସେ ବାବୁ ଯାଇଥିଲେ। ତାଙ୍କର ଯେଉଁ 6ଟି ପଏଣ୍ଟ ଦେଇଥିଲେ, ପଏଣ୍ଟ ୱାଇଜ୍ ଯେତେବେଳେ ଆମେ ଗଲୁ, କହିଲୁ ଏଇ ଯେଉଁ କେସ୍ରେ ଆପଣ ଆଲିଗେସନଟା ଦେଇଛନ୍ତି, ଆଲିଗେସନଟା ସ୍ପେସିଫିକ୍ କରନ୍ତୁ, ଯାହାଫଳରେ କି ଆମେ ଇନକ୍ୱାରି କରିପାରିବୁ।
ଜିନିଷଟା ଜାଣବା କାଜେ ଆମେ ଇଓ ସାର୍କେ ବାର ବାର ନେଇକି ଆମେ ପଚାରିଲା ପରେ ବି ସେମାନେ ନେଇକେ ନେଇ କିଛି ବି ଏଇଟା ଆମକେ ନେଇ ଜଣାବାର। ତ ସେ ଜିନିଷକେ ନେଇକରି ସାର୍ ଆମର ଗାଁ ଲୋକ ସମସ୍ତେ ଲାଗିଥିନୁ। ଆର୍ ଏଇ ଜିନିଷକେ ନେଇକରି ସାର୍ ଆମେ ଯେତେବେଳେ ନେଇକେ ଯେନ୍ ପାଖେ ବି ଆମେ ପ୍ରତ୍ୟେକ କାର୍ଯ୍ୟରେ ସାର୍ ତାମାନେ ସେମାନକେ ଆମେ ପର୍ସନାଲ ନେଇ ଭେଟବାର୍, କିନ୍ତୁ ଆମେ ଏଇ ପଞ୍ଚାୟତରେ ବ୍ଲକରେ ଆସିକରି ସେମାନକେ ଏକା ଭେଟୁଛୁଁ। ଆର୍ ଆଜ୍ଞା ମାନେ ବି ନେଇକେ ସେମାନକେ ଡକଉଛନ୍। ଆରୁ ଡକାଲା ପରେ ସାର୍ ଏଇ ଜିନିଷକେ ନେଇକରି ସେ ଜିନିଷ ନେ ମୁଇଁ ଲଢ଼ି ନାଇଁ ପାରେ ବୋଲିକରି ସାର୍ ଆମର ନାଁରେ ନେଇକେ ଲିଗାଲ ନୋଟିସ୍ ମାନେ କରିଛନ୍। ଏଥିରେ ନେଇକେ ନିହେଲା ଏଇଟା ଦଫା ମାନେ ଲଗେଇ ଦେଇଛନ୍ ସାର୍ ଆମର ମାନଙ୍କର ନାଁରେ। ଆମେ ଚାହୁଁଛୁ ସାର୍ ଆମର ପ୍ରଶାସନ ଆମକେ ଠିକ୍ ହିସାବରେ ଆମକେ ନ୍ୟାୟ ଦିଅନ୍। ଆରୁ ଆମେ ଯେନ୍ ହିସାବରେ ଆମେ ଏଇଟା ଆମେ ନ୍ୟାୟ ଯେନ୍ଟାକି ଆମେ ପାଇ ପାରମୁ। ଆର୍ ଆମେ ନେଇକେ ଏଇଟା ପ୍ରତ୍ୟେକ ଆମେ ଯେନ୍ ଲେବର ସଂଘ ବାଲେ ଯେନ୍ଟା ଅଛୁ, ମନରେଗା କାମର ଲେବର ମାନେ, ଆମେ ଠିକ୍ ହିସାବରେ ଆମେ କାମଟା ପାଇ ପାରମୁ ସାର୍।
ସେ ଜବ୍ କାର୍ଡ଼ ଲାଗି ବିଡ଼ିଓ ଆଜ୍ଞାକେ ଜଣାଲୁ, ଇଓ ଆଜ୍ଞାକେ ଜଣାଲୁ, ଗାଁ ସାଥିକେ କହିଲୁ, ଆର୍ ଜେରକ୍ସକେ ବି କହିଲୁ। ସେମାନେ ବି ଅନ୍ୟ ହିସାବ କରି ଦଉଛନ୍ ଆଜ୍ଞା। ଆର୍ ଆମକେ କେହେ ଦେଖବାର୍ ନି। ଏବେ ଜବ୍ କାର୍ଡ଼ ଗୋଟେ ଥିବା ବେଲେ ଆମର୍ ପୁଅ ପଢ଼ି ପାରବା, ଆମେ କାମ ଗୋଟେ କରିପାରମୁ, ଆମେ ଇଏ କରିପାରମୁ।
କିଏ ସେ କାମ କରୁଛେ ଗୋ?
ଏବେ ଅନ୍ୟ ଅନ୍ୟ ବ୍ଲକର ଲୋକମାନକେ ଆନୁଛନ୍, ଅନ୍ୟ ଅନ୍ୟ ପଞ୍ଚାୟତର ଲୋକମାନକେ ଆର୍ ସେ କାମ କରେଇ କରି ଆଜ୍ଞା ସେମାନେ ଇ କରୁଛନ୍। ଖତ ଖାଲ ମାନେ କୋଡ଼ ବେଲେ ଆଜ୍ଞା, ସେ ଖତ ଖାଲ ବି କୋଡ଼ଲୁ, ସେଥିର୍ ବି ଫଟୋ ଫଟା ନେଲେ ପଇସା ପତର ନେଇ। ଆମର୍ ଗାଁ ସାଥି ବେଶୀ ଇଟା କରୁଛେ ଆଜ୍ଞା, ଆର୍ ଗାଁର ଲୋକ ଇ କରୁଛେ, ତାକେ ନିକଲିଆ ଦି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।